Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସକାଳୁ ସକାଳୁ ପାଗଟା କେମିତି ହେଇଛି। ସୁଇମିଂ ପୁଲରେ ଏବେ ଆଉ ମାଛ ଆସୁନାହାନ୍ତି, ଅଧିକା ପାଣି ହେଇଗଲାଣି ବୋଲି ସବୁ ମଝି ସବୁ ମାଛ ପଳେଇଛନ୍ତି। ଶୁଣିପାରୁଥିବେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ହଁ, ଆଇଲେ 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 ଆଇଲେ। ବେଳେବେଳେ ଆସୁଛନ୍ତି, ବେଳେବେଳେ ଆସୁନାହାନ୍ତି। ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି। ଏମିତି କିଲିବିଲି କିଲିବିଲି ହେଉଛନ୍ତି ଖାଇବେ ବୋଲି। ମୁଁ ଆସିଲି ତ ସେଥିପାଇଁ ଭାବୁଛନ୍ତି କ'ଣ ଆଣିକି ଆଇଛନ୍ତି ବୋଧେ ଖାଇବାକୁ। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ।
ଶୁଭେନ।
ଯାହାକି କ'ଣ କେନ। Good morning, good morning. କାଲି କେତେବେଳେ ଆସି ପହଞ୍ଚିଲ?
ମଉସା ପଡ଼ିଗଲେ ପାଲରେ ଆଉ।
ହଁ, କାଲି କେତେବେଳେ ଆସି ପହଞ୍ଚିଲ?
ମୁଁ ରାତିରେ ଆସିକି ପହଞ୍ଚିଛି କେତେବେଳେ କଣ?
9ଟାରେ?
ମୁଁ 10ଟାରେ ଆସିକି ପହଞ୍ଚିଲି ଏଠି।
10ଟାରେ ବରମୁଣ୍ଡାରେ?
ଏଇଠି।
ଏଇଠି।
ଆମ ଗୋଦାମ ଗାଡ଼ି ଆଇଲା ତ, ଗୋଦାମ ଗାଡ଼ିରେ ପଳେଇ ଆଇଲି।
ହଁ।
ଗୋଦାମ ଗାଡ଼ି ଅବିକା 2 ଥର ଲେଖା ଯାଉଛି।
ହଁ।
ତା ନମ୍ବର ଆସିକିରି।
ସେଇଥିରେ ବସିବ କଥା ଡାଇରେକ୍ଟ ଘରେ ଆଉ ପୁରା ଘରକୁ ଯାଉଛି।
ଏଇଠିକା ଏଇ ହଁ।
ଘରୁ ପୁରା ଡାଇରେକ୍ଟ।
ମତେ ଏଇଠି ଛାଡ଼ି ଦେଇଥାନ୍ତା, ତାକୁ ଟାଇମ୍ ହେଲାଣି, ସେ ଫେରେ ଯିବ କୋଉଠି କହିଲ? ଅନୁଗୁଳ। ଏଠୁ ନେଇକି ଏଠୁ ନୁହଁ, ଏଠୁ ମାଲ ନେଇକି ଆସିଥିଲା ନା, ମାଲ ନେଇକି ଗାଡ଼ି ନେଇକି ପଳେଇଲା।
ଏଠୁ ନେଇକିରି ପୁଣି ଅନୁଗୁଳ ଯିବ? ଆଉ?
ଫେରେ ଏଠୁ ଆମର ଗୋଦାମ କୋଉଠି? ଆମ ଗାଁରେ।
ଭଦ୍ରେଶ୍ୱର।
ହଁ।
ହଁ।
ଏଠୁ ଫେରେ
ନେଇକି ଯିବ ଅନୁଗୁଳ।
ଭାଇ ବୋପାଲୋ।
ହେଲା।
ସେ କ'ଣ ଇଏ ଫୋର୍ ହ୍ୱିଲର?
କଦଳୀ।
କଦଳୀ ଯେଉଁ ଡାଲା ଅଟୋ?
ନାଇଁ।
ଆଉ?
ପିକଅପ୍।
ହଁ, ପିକଅପ୍। ହଁ, ଇଏ ପୂଜା କ'ଣ ଆଜି ଯାଉଥିଲୁ ପରା ଚାଲିବାକୁ? ହାଁ, ତାହେଲେ ମୁଁ ରାତି 4ଟାରୁ ଯାଇକିରି ଜଗିଂ କରିବି। ଭାଉଜ ନା, ଭାଉଜ ତୋ କଥା କହୁଛି, ତୁ ଭାଉଜ କଥା କହ।
ଏଠୁ ଯିବ ରୋଡ଼ ଯାଏ, ରୋଡ଼ଠୁ ଆସିବ।
ହଁ, କାଲିଠାରୁ ଯିବ ଆଉ।
Morning park.
ଜେଜେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜେଜେ ଆମର କାଲିଠାରୁ ଆସିଲେଣି। ଜେଜେଙ୍କର ଆମର ଦେହ ଖରାପ ଅଛି ବୋଲି ଜେଜେ ଆମର ଆସିଛନ୍ତି ଗାଁରୁ। ଓ ମେଡ଼ିସିନ ଖାଇଲ? ଖାଲି ପେଟ ମେଡ଼ିସିନ ଖାଇଦଉନ।
ଖାଲି ମେଡ଼ିସିନ ଖାଇକିରି ଇଏ କରିଛି।
ତମେ କ'ଣ ଗାଧେଇ ପାଧେଇ ସାରିଲି? ହଁ।
ତାହେଲେ ଯିବେ ମାଛ ହେରିକା ଆଣିକି ଆସିଲେ ରୋଷେଇ କଲେ ମୁଁ ଯିବି।
ଆଉ ଚାଲ, ଜେଜେଙ୍କୁ କ'ଣ ଖାଇବାକୁ ଦେଇଦିଅ, ହେଲେ ଯିବା ହେଲା ଜଲ୍ଦି। ଏପଟେ କଣ୍ଢେଇ ରାଣୀ ଠାକୁର ପୂଜା ବି କରିସାରିଲେଣି। ଠାକୁର ପୂଜା ଗାଧୁଆ ପାଧୁଆ ସାରିକି, ବାପରେ, ଫୁଲ ତ ନଥିଲା, ଫୁଲ କୋଉଠୁ ଆଇଲ?
ଆଣିବ ଆଉ ଦିଟା ଫୁଲ, ଆମ ଗଛରେ ଫୁଟିଥିଲା ଅଳ୍ପ, ଆଉ ଛୋଟ।
ମନ୍ଦାର ଫୁଟିନି? ମନ୍ଦାର 2ଟା ଖଣ୍ଡେ ଫୁଟିଛି ନା? ଗାଇଜ, ଆମେ ଆସି ପହଞ୍ଚିଗଲୁ ମାଛ ବଜାରରେ। ଦେଖିପାରୁଥିବେ ମାଛ ବଜାରରେ କେତେ ଭିଡ଼ ହେଇଛି ଆଜି ମାଛ ପାଇଁ। ପୁରା ଗାଡ଼ି ରାସ୍ତା ଉପରେ ସବୁ ପାର୍କ କରି ରଖିଛନ୍ତି, ଏତେ ଭିଡ଼ ହେଇଛି ମାଛ ପାଇଁ, ଗାଡ଼ି ରାସ୍ତା ଉପରେ ପୁରା ଭିଡ଼ ହେଇଯାଇଛି। ରୋହି ମାଛ ନେବ? ରୋହି ମାଛ, ରୋହି ମାଛ ନା କ'ଣ ନା କଙ୍କଡ଼ା କ'ଣ ନେବ ଭାଇ? ପତଳା ଚୁଙ୍ଗୁଡ଼ି କେତେ? 250, 50। ବଡ଼? 90 ଟଙ୍କା। ରୋହି, ରୋହି ଚିଙ୍ଗୁଡ଼ି? ହଁ, 200।
ଏଇ ଚିଙ୍ଗୁଡ଼ି ଆଣିବ। ଏଇ ଚିଙ୍ଗୁଡ଼ି କେତେ?
90 ଟଙ୍କା ସେଟା, 50 ଟଙ୍କା, 60 ଟଙ୍କା।
ଏ ନିଜ ଘାଣ୍ଟ କରିଦେବ।
ଏଇ କେତେ? 50?
100 ଟଙ୍କାରେ ଦେଇଦିଅ।
300 ଦେଲି ଭାଇନା।
ଭାଇ, ଏ କଙ୍କଡ଼ା କେତେ ଭାଇ?
କଙ୍କଡ଼ା 300 ଟଙ୍କା।
300। ମାଣ୍ଡିଆ କଙ୍କଡ଼ା ନାହିଁ?
ଜେଜେ।
ମାଣ୍ଡିଆ କଙ୍କଡ଼ା ଆସୁନାହିଁ ଭାଇ? ଏ କ'ଣ ରତା ମାଛ? ମାଗୁର କିଲୋ କେତେ? 180। ପୁରା ଜିଉଁଛନ୍ତି। ଆ ମାଗୁର, ମାଗୁର। ଭାଇ, ଏ ମିରକାଳିଟି ଭାଇ, ମିରକାଳି ପୋଳା କିଲୋ କେତେ?
240।
ଏଇ ମାଛ ଏ ବାଛିଦେବ?
250।
ବାଛିଦେବ ଟିକେ।
ବାଛିଲେ 80 ଟଙ୍କା ପଡ଼ିବ।
ହବନି, ଆମ ପାଇଁ କିଛି ନାହିଁ, ସେଟା ଛେଞ୍ଚେତ୍ରା ହେଇଯିବ, ଚାଲ।
ଭାଇ, ସେ ପୋହଳା କେ ଇଏ କି ମାଛ?
ମାକେଣ୍ଡି, ନଦୀ ମାଛ।
ନଦୀ ମାଛ।
ମାକେଣ୍ଡି, ମାକେଣ୍ଡି ମାଛ।
ମାଗେଣି?
ମାକେଣ୍ଡି।
ମାର୍କେଣ୍ଡି, ମାର୍କେଣ୍ଡି, ମାର୍କେଣ୍ଡି ନା କେମିତି? ଆମକୁ 500 ଦିଅ। ଏବେ ପୋହଳା କିଣା ହେଉଛି। ବାଛିଦେବ ଟିକେ, ବାଛିଦେବ ଟିକେ। ଟିକେ ମୋ ଭାଇଟା ପୁରା ବାଛି ଦିଅ। ପୋହଳା ହେଇଗଲା ପାର୍ସଲ, ଚୁଙ୍ଗୁଡ଼ି ହେଇଗଲା ପାର୍ସଲ। କଣ୍ଢରାଣୀ ଏଇଠି ଚୁଙ୍ଗୁଡ଼ି ଭାଜିକିରି ଏବେ ମସଲା କରୁଛନ୍ତି, ଚୁଙ୍ଗୁଡ଼ି ତରକାରୀ ହେବ। ତାପରେ ଚୁଙ୍ଗୁଡ଼ି ତରକାରୀ କରିସାରିଲା ପରେ ପୋହଳା ମାଛ ଭଜା ହେବ। ମୁଁ ଧୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏପଟେ ମୋର ପାଇଁ ଜଳଖିଆ ରେଡ଼ି ହେଇଗଲାଣି, ସିଝା ଅଣ୍ଡା, ସିମେଇ, ତା ସାଙ୍ଗରେ ଚକୁଳି। ଭାଇ, ମୁଁ ବାହାରିଲି ଏବେ କଣ୍ଢେଇରାଣୀକି ଆଣିବାକୁ ତାଙ୍କ ବିୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା।
ତମେ ଯାଇନ କଣ?
ମୁଁ ଆଇଲିଣି।
କାମ ରହିଲେଣି?
ଆଉ।
ଖାଇଲ? ପେଟେଇ ଖାଇଛ? ପାଣି ପିଇଛ?
କଣ୍ଢେଇରାଣୀ ଡ୍ୟୁଟିରୁ ଆସିକିରି ଏଠି ବଢ଼ାବଢ଼ି କଲେଣି। ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଭୋକ କଲା।
ଏ ରାତିରେ ଭାତ କରିଦବା, ଆଉ କାଇଁ ରୁଟି ଫୁଟି କରିବା?
ହଁ।
ରାତିରେ ଭାତ ଖାଇଦବ।
ହଁ।
ପଖାଳ ଖାଇବ ତମେ ଟି?
ଏବେଟି ହଁ। ତମେ କ'ଣ ଖାଇବ? ଗରମ ଖାଇବ?
ପଖାଳ ଖାଇବ ନା ଗରମ ଖାଇବ?
ଜେଜେଙ୍କୁ ଚୁଙ୍ଗୁଡ଼ି ଭଜା ଦେଲି, ଜେଜେ ମନା କଲେ। କହିଲେ, ମୁଁ ଚୁଙ୍ଗୁଡ଼ି ତରକାରୀ ଖାଉଛି, ଚୁଙ୍ଗୁଡ଼ି କ'ଣ ଖାଇବି?
ଦିଦି ଆଣ।
ଚୁଙ୍ଗୁଡ଼ି ଛେଚିବ?
ହଁ, ରସୁଣ ଇଏ ହେରିକା ସବୁ ଆଣ।
ଗାଇଜ, ଆଜି ଆମର ଉତ୍କଳ ଦିବସରେ ସମସ୍ତେ ସାଙ୍ଗ ହେଇକିରି ଖାଉଛୁ। ଦେଖିପାରୁଥିବେ କେତେ ଆଇଟମ୍। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ ସବୁ ଆଇଟମ୍ ହେଇଛି। ପଖାଳ ଭାତକୁ ବଡ଼ି ଚୁରା, ଆଉ ତା ସାଙ୍ଗରେ ପୋହଳା ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ଆଉ ଚିଙ୍ଗୁଡ଼ି ଟିକେ ଛେଚା ହେଇଛି, ଆଉ ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା, ଆଉ ସବା ଶେଷରେ ଟମାଟୋ ଚଟଣି।
ପାଳୁଛ ନା ତମେ?
କଣ୍ଢେଇରାଣୀ ଅବିକା ମୁଗ ସିଝାଉଛନ୍ତି, ମୁଗ ଛୁଇଁ ସିଝା ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ଥାଳି କାଢ଼ିକିରି। ଗାଁରେ ଆମେ ଥିଲାବେଳେ ମୁଗ ସିଝା ଖାଉ। ଏ ବାପାରେ, ଏଇଠି ଦେଖିପାରୁଥିବେ ମୁଗ ସିଝା, ମୁଗ ସିଝା ଚାଲିଛି। ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଥାଳିଟା କାଢ଼ିଲି, ଦେଖିଲି ଆମର ମୁଗ ସିଝା ଚାଲିଛି। ଏଠି କ'ଣ ଚାଲିଛି? କ'ଣ ସିଏ ବଡ଼ି ନଷ୍ଟ ହେଇଗଲେ? ଆର ବର୍ଷର ମାଇ ବଡ଼ି ଦେଇଛି, ବିରି ବଡ଼ି।
ନା, କୋଳଥ ବଡ଼ି।
କୋଳଥ ବଡ଼ି। ସେ ଡବାରେ ସବୁ ପୁରେଇ ଦିଅ। ଗାଈ ଜବିଆ ମୁଁ ପିଠା କରିବି, ପୂଜାରାଣୀ ମୋତେ ଅବିକା ଶିଖେଇବେ। ଏ ବସୁନ ତାୱା। ଏବେ ଆମର ଚକୁଳି ପିଠା ତିଆରି ହେବ। କାଢ଼େ କାଢ଼େ, ତାକୁ କାଢ଼େ।
ଭାଇ ଆମର ଚକୁଳି ପିଠା ବନଉଛନ୍ତି। ଚାଲ ଦେଖିବା ଚକୁଳି ପିଠା ଭାଇ କେମିତି ବନଉଛନ୍ତି।
ଫାଷ୍ଟ ଆମେ ଟିକେ ତେଲ ଦେଇଦେଲେ, ତାପରେ ଗୋଳା ହେଇଥିବା ଆଣକୁ ଧୀରେ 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 ଡଙ୍କିଆ ଡଙ୍କିଆ ଛାଡ଼ିଦେବା। ଗୋଟେ ଡଙ୍କି ନୁହଁ, ଦୁଇ ଡଙ୍କି। ଦୁଇ ଡଙ୍କି ହେବ ନା? ତାପରେ ଏମିତି ତାକୁ ଟିକେ ଚତରେଇ ଦେବା। ମୁଁ ଯାହା ଦେଖିକିରି ଶିଖିଛି, ଆପଣମାନେ ଦେଖିକିରି ଶିଖନ୍ତୁ। କଣା ହେଇଯାଉଛି ଚକୁଳି ପିଠାରେ। ଆଉ ବୁଲା ହବ ନା ଏତିକି ହେଇଯିବ?
ସେତିକି।
ହେଇଯିବ।
ହୁଁ।
ଏବେ ଧୀରେ ଧୀରେ ତାକୁ ସିଝିବାକୁ ଛାଡ଼ିଦେବା। ଆଉ ତା ଦେହରେ ତେଲ ଦିଆହବ? ଦିଆହବନି। ପୂଜାରାଣୀ ଆମକୁ ଶିଖାଉଛନ୍ତି ଚକୁଳି ପିଠା କେମିତି ବନାଯାଏ। ମୁଁ ତାଙ୍କ ଆଇଡ଼ିଆରେ କରୁଛି। ଏବେ ତାକୁ ଉଲଟେଇବା ନା ଏବେ ଉଲଟେଇନି?
ନା, ଅବିକା ନୁହଁ।
ତେଲ ମରା ହେଇନି ନା। ଏବେ ଧୀରେ ଧୀରେ ତାକୁ ପିଠା ତଳେ ଖରିକାଟାକୁ ପୁରେଇବା। ଏ ଭାଙ୍ଗି ଯାଉଛି, ଆଉ ଟିକେ ହବ। ଆଉ ଟିକେ ହବ।
ନାଲି ଉଠୁନା।
ମାଲୋ, ରେଡ଼ି।
ହୁଁ।
ବାସ୍, ଶିଖିଗଲି ଆଉ।
ଭାଇ ଆମର ଚକୁଳି ପିଠା ଶିଖିଗଲେ।
ଚକୁଳି ପିଠା ହେଇଗଲା 5 ମିନିଟରେ। ପୂଜା ରାଣୀ କମାଲ କରିଦେଲେ। ତାପରେ କେମିତି ଦବା ଦବି କରିବା ନା ଦବା ଦବି କିଛି କରିବା ଦରକାର ନାହିଁ?
ନା।
ଅଟୋମେଟିକ୍ ହେଇଯିବ। ଦୁଇଟା ତିନିଟା କରିଦେବା, ହେଇଯିବ ନା? ଆଉ ଉଲ୍ଟେଇବି ନା ଉଲ୍ଟେଇବିନି?
ନା, ହେଇଗଲା ଆମର ଚକୁଳି ପିଠା।
ଗାଇଜ୍, ମୋର ଟିଫିନ୍ ରେଡ଼ି ହେଇଗଲା। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।